ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ, ପିଲାମାନେ ଆମେ ପଢ଼ୁଥିଲେ ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା, ତା'ର ଅଧା କୋଶ୍ଚିନ୍ ଆମେ କରିନେଇଥିଲେ। ତ ପୃଷ୍ଠା ସଂଖ୍ୟା 73, ଚାଲ କେଉଁ ଯାଏଁ କରିଥିଲେ ଆଉ କେଉଁଠି କରିବା ଦେଖିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖ ପିଲାମାନେ, ଯୋଡ଼ ଆଉ ବେଯୋଡ଼ ସଂଖ୍ୟାର 3 ନମ୍ବର ପର୍ଯ୍ୟନ୍ତ ଆମେ କରିନେଇଥିଲେ। ଏବେ ଆମେ 4 ନମ୍ବର କରିବା। ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ତାହେଲେ ଆମେ ଯୋଡ଼ିବା ପିଲାମାନେ, ଯୁଗ୍ମକୁ ଯୁଗ୍ମ ସାଙ୍ଗରେ, ଅଯୁଗ୍ମକୁ ଅଯୁଗ୍ମ ସାଙ୍ଗରେ। ଦେଖ ପିଲେ, 31 33, 35, 35 39, 41, 43 45, 47 49, ଏମାନେ ସବୁ ହେଉଛନ୍ତି ଅଯୁଗ୍ମ। 51 53 55, ଭଲସେ ଯୋଡ଼ିବ, ମୁଁ ମୋବାଇଲରେ କରୁଛି ତେଣୁକରି ଟିକେ ଅସୁବିଧା ହେଉଛି। 63, 67, 69, 75 ପର୍ଯ୍ୟନ୍ତ ନେଇଆସିବ। ଏ ସବୁତକ ହେଉଛି ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ଏଇଠୁ ଆସିଲା ହେଲା, ଏଇ ପର୍ଯ୍ୟନ୍ତ ନେଇ ଆସିବ। ତାହେଲେ ମାଛର ଚିତ୍ରଟି ଆମେ ଅଙ୍କନ କରିଦେଲେ। ତେବେ ଆମେ ଯିବା ଯୁଗ୍ମ ସଂଖ୍ୟାକୁ ଯୁଗ୍ମ ସଂଖ୍ୟାରେ ଯୋଡ଼ିବା। ଏଇଠି ଦେଖ ପିଲେ, 2 4 6 8 10 12 14 16 18 20 22। ଠିକ୍ ଅଛି, ଏମାନେ ସବୁ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଏମିତି ଯିବା। ହେଲା ପିଲାମାନେ, ଦେଖିପାରୁଛ ତ? ଟିକେ ଭଲସେ ତୁମେମାନେ କରିବ। ମୁଁ ଏଇଟା ମୋବାଇଲରେ କରୁଛି, ଆଉ ତୁମେ ପେନସିଲରେ ବହିରେ କଲେ ବଡ଼ ଭଲ ଭାବରେ କରିପାରିବ। ହେଲା ତ, ହେଇଗଲା। ଏଠି ଗୋଟେ ଚଢ଼େଇ ଆଉ ଗୋଟେ ମାଛର ଚିତ୍ର ଆମେ ପାଇଗଲେ, ଯୁଗ୍ମକୁ ଯୁଗ୍ମ, ଅଯୁଗ୍ମକୁ ଅଯୁଗ୍ମ ଯୋଡ଼ି। ତାପରେ କ'ଣ କହିଲା ପିଲେ? 25ରୁ ଅତି କମ୍ରେ କେତେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? ପିଲାମାନେ, ସଂଖ୍ୟାଟି ଅଛି କେତେ ନା 25। କେତେ ବିୟୋଗ କଲେ କହିଛି, ତାମାନେ ଯୁଗ୍ମ ସଂଖ୍ୟା କହିଲେ ଏକକ ଘରେ କ'ଣ ଥିବ? 0, 2, 4, 6 ବା 8। ତାହେଲେ 25ରୁ ତଳକୁ 24ର ଏକକ ଘରେ 4 ଅଛି, ତେଣୁ 25ରୁ କେତେ ବିୟୋଗ କଲେ ଆମେ 24 ପାଇବା ନା 1। ତାହେଲେ 25ରୁ ଅତି କମ୍ରେ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟାଟି ହେବ। ବୁଝି ହେଉଛି? 9 ନମ୍ବର ଦେଖ, 9ରେ ଅତି କମ୍ରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟି ହେବ? ଏଠି ବିୟୋଗ ଦେଇଥିଲା ନାଇଁ କି, ବିଫେଡ଼ନ କଲେ। ଏଠି କ'ଣ କହିଛି? ଯୋଗ ସଂଖ୍ୟା, କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। ତାମାନେ ଇଏ ଗଲା 9, ଯେଉଁ ଅଯୁଗ୍ମ ସଂଖ୍ୟାର ଏକ ଘରେ 1, 3, 5, 7, 9 ଥିବ। ତାହେଲେ 9, 9 ପରେ କେତେ? 10, 10 ପରେ କେତେ ନା 11, 1ରେ 1 11, ଏକକ ଘରେ ଆମର ଅଯୁଗ୍ମ ଆସିଲା। ତେଣୁ 9ରେ କେତେ ଯୋଗ କରିବା? 2। 9 ପରେ 10 11, 2 ଯୋଗ କଲେ ଆମେ ଅଯୁଗ୍ମ ସଂଖ୍ୟାଟିଏ ପାଇବା। ବୁଝି ହେଉଛି ପିଲେ? 6 ନମ୍ବରକୁ ଦେଖ, ଏଇ ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ସଂଖ୍ୟା ଗୁଡ଼ିକୁ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟାକୁ ମୁଣ୍ଡୁଳି ବୁଲାଅ, ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ଲେଖିପାରୁଛି। ତୁମ ଇଚ୍ଛା, ଯାହା ବି ଲେଖିବ। ମୁଁ ଲେଖିଲି 82, 23, 50, 56, 57। ତୁମେ ତିନିଟିକିଆ ସଂଖ୍ୟା ମଧ୍ୟ ଲେଖିପାର। ମୁଁ ଲେଖିବି 823, 850, 804। ଲେଖିଲା ପରେ ଯେଉଁ ଯୁଗ୍ମ ସଂଖ୍ୟା ରହିଲା, 82ଟା ଯୁଗ୍ମ, 50 ହେଉଛି ଯୁଗ୍ମ, 56 ହେଉଛି ଯୁଗ୍ମ, 850 ହେଉଛି ଯୁଗ୍ମ, 804 ହେଉଛି ଯୁଗ୍ମ, ତା ଚାରିପଟେ ମୁଁ ଗୋଲ ବୁଲେଇ ଦେବି।
ବୁଝି ହେଉଛି ପିଲେ? ତୁମେ ଯେତେ ସଂଖ୍ୟା ଚାହିଁବ କରିପାରିବ। ଦେଖ ପିଲେ, ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ତାହେଲେ ମୋତେ ଏବେ କୁହ, ତ୍ରିଭୁଜ ଭିତରେ ମୁଁ ଲେଖିବି ଅଯୁଗ୍ମ ଆଉ ୟା ଭିତରେ ମୁଁ ଲେଖିବି ଯୁଗ୍ମ ସଂଖ୍ୟା। ତ୍ରିଭୁଜ ଆଉ ବର୍ଗଚିତ୍ର ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇପାରୁଛ? ଲକ୍ଷ୍ୟ କର ପିଲାମାନେ। ଦେଖ ପିଲେ, ମୁଁ ଯଦି ଲେଖିବି ଏଠି 3, ଏଠି 3, ଏ ଦୁଇଟାକ ଅଯୁଗ୍ମ ହେଲା, 3 3 6। ଏଠି ଲେଖିବି ଯୁଗ୍ମ ସଂଖ୍ୟା 12। ତାହେଲେ କେତେ ପାଇଗଲି ମୁଁ? 18। ଯଦି ଏଠି ଲେଖୁଛି ମୁଁ 5, ଏଠି ବି ଲେଖୁଛି 5, ତାହେଲେ ଏଠି ମୁଁ କେତେ ଲେଖିବି ପିଲେ କହିଲ? 5 5 10, ମାନେ ମୁଁ ଏଠି ଲେଖିବି 8। ବୁଝିପାରୁଛ ନା ନାହିଁ ପିଲାମାନେ? ତାହେଲେ 8ଟା ମୋର ଯୁଗ୍ମ ସଂଖ୍ୟା ହେଇଗଲା। ଠିକ୍ ଅଛି। ତୁମେ ଯାହା ଚାହିଁବ, ଯେମିତି ଯେଉଁଟା ଠିକ୍ ହେବ। ଧର ମୁଁ ଲେଖିବି 7, ଏଠି ଲେଖିବି 7, ଏ ଦୁଇଟା ଅଯୁଗ୍ମ, ଆଉ ମଝିଟା ଦରକାର ମୋର ଯୁଗ୍ମ। 7 7 14, ଆଉ ଦରକାର ମୋର 4, ହେଇଗଲା 18। ତୁମେ 7 7 4 ଲେଖିପାର, 5 5 8 ଲେଖିପାର ବା 3 3 12 ମଧ୍ୟ ଲେଖିପାର। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ପରବର୍ତ୍ତୀ ଭିଡ଼ିଓରେ ଆମେ ସ୍ଥାନ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।